ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ବହୁତ ଷ୍ଟାଫଙ୍କର ମେସେଜ ଆସିଥିଲା ଭାଇ ଯେ କି ଏତେ ଯେଉଁ ର୍ୟୁମର ଚାଲିଛି, କିଏ କହୁଛି 3 ଗୁଣା, କିଏ କହୁଛି 3.83, କିଏ କହୁଛି 4 ଗୁଣା, କିଏ କହୁଛି 5 ଗୁଣା ଯେଉଁ ସାଲାରୀ ବଢ଼ିବ, ଏଇଟା କ'ଣ ସତ ନା ର୍ୟୁମର? ତ ଏଇ ଡାଉଟକୁ କ୍ଲିୟର କରିବା ପାଇଁ ଆଜି ଏଇ ଭିଡ଼ିଓଟା ନେଇ ଆସିଛି। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କର ପ୍ରୁଫ୍ ସହିତ ଦେଖେଇବି ଯେ କି ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ 3 ପ୍ଲସ୍ ହବ, ସେଟା କେତେ ଦୂର ଜଷ୍ଟିଫାଇ ସେଟା ହବ କି ନାହିଁ। ପୁରା ଏ ଭିଡ଼ିଓରେ ମୁଁ ଦେଖେଇବି। ପୁରା ଡାଟା କଲେକ୍ଟ କରିକି ଆସିଛି ୱିଥ୍ ଅଫିସିଆଲ ଡାଟା, ଆପଣମାନେ ଦେଖିପାରିବେ। ତ କୋଉ କୋଉ ଆପଣଙ୍କର ଯେଉଁ ୟୁନିୟନ ଅଛନ୍ତି, କେତେ କ'ଣ ଡିମାଣ୍ଡ ରଖିଛନ୍ତି, କୋଉ ଆଧାରରେ ରଖିଛନ୍ତି, ଏଟା ଜଷ୍ଟିଫାଇ ନା ଜଷ୍ଟିଫାଇ ନୁହେଁ, ପୁରା ଭିଡ଼ିଓରେ ମୁଁ ଡିଟେଲ ଡିସ୍କସନ୍ କରିବି। ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯାହା ବି eight pay commission related update ଆସିବ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତ ଦେଖିବାଗଲା ଯେ କି ମାତ୍ର 9% ଯେ କି ମୋର ଷ୍ଟାଫ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ପାଖାପାଖି 91% ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେଇମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଏବେ ହିଁ କରିଦିଅନ୍ତୁ। ତାହେଲେ ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ନ୍ୟୁଜ୍ ଆସିଥିଲା ଯେ କି eight pay commission fitment factor, କାହିଁକି ନା ଆପଣ ଯାହା ବି ସାଲାରୀ ଆପଣଙ୍କର ଇନକ୍ରିମେଣ୍ଟ ହବ, ସେଇଟା ଆପଣଙ୍କର ଡିସାଇଡ୍ କରିବ finally fitment factor. Fitment factor ଯଦି ଆମେ ଦେଖିବା, କିଏ କହୁଛି 2.57, କିଏ କହୁଛି 2.86, କିଏ କହୁଛି 4 ପଏଣ୍ଟ, କୋଉ ୟୁନିୟନ କହୁଛି ଯେ କି ଆପଣଙ୍କର 3.83। ସତରେ କ'ଣ ଏଟା ମାନେ ହବ ନା ଏମିତି ପୁରା ପବନ, ମାନେ ର୍ୟୁମର ଚାଲିଛି? ତ ଦେଖିବା କ'ଣ ହଉଛି, କ'ଣ କ'ଣ। ତ ଆମର ଯାହା ବି ଆପଣଙ୍କର ଫାଇନାଲ ସାଲାରୀ ଆସିବ, ସାଲାରୀ ଯାହା ବି ଆସିବ ଆପଣଙ୍କର, ଯେ ପୁରୁଣା ବେସିକ୍ ପେ କେତେ ଥିଲା ଏବଂ ତାର ଫିଟମେଣ୍ଟ ଫ୍ୟାକ୍ଟର ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର ବେସିକ୍ ପେ ସେତିକି ହେଇଯିବ। ଯଦି ମୁଁ ଏକ୍ଜାମ୍ପଲ ଆଧାରରେ ଦେଖିବି, ଆପଣଙ୍କର ସପୋଜ ଜଣେ ମିନିମମ୍ ଯେଉଁ ଲେବୁଲ 1ର ବେସିକ୍ ପେ ହେଉଛି 18,000, 18,000ଟା ବଢ଼ିକି ଆପଣଙ୍କର 46,260 ହେବ। କେତେବେଳେ ହେବ ନା ଯେତେବେଳେ ଫିଟମେଣ୍ଟ ଫ୍ୟାକ୍ଟର 2.57 ହେବ। କାହିଁକି 2.57 କଥା କୁହାଯାଉଛି ନା ସେଭେନ୍ ପେ କମିଶନରେ ଆପଣଙ୍କର 2.57 ହେଇଥିଲା। Given the current rapid rise in inflation, କାହିଁକି, କେମିତି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ନା inflation, any upward revision to this figure will significantly affect salaries, pension and overall government expenditure. Okay, ଯଦି ଆମେ ଦେଖିବା ସେଭେନ୍ ପେ କମିଶନରେ ଆପଣଙ୍କର, ସିକ୍ସ ପେ କମିଶନରେ ଆପଣଙ୍କର 1.86 ହେଇଥିଲା। ସେଭେନ୍ ପେ କମିଶନରେ ଯଦି ଫିଟମେଣ୍ଟ ଫ୍ୟାକ୍ଟର ଦେଖିବା, ବଢ଼ିକି ଆପଣଙ୍କର 2.57 ହେଇଥିଲା। ବର୍ତ୍ତମାନ ଚାଲିଛି, କଥା ଚାଲିଛି କି ଏଇଟ୍ ପେ କମିଶନର ଫିଟମେଣ୍ଟ ଫ୍ୟାକ୍ଟର କେତେ ହବ। ଯଦି ଆମେ ଦେଖିବା, ବହୁତ ସାରା ୟୁନିୟନ ଡିମାଣ୍ଡ କରିଛନ୍ତି ଯେ କି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି କେତେ ଫିଟମେଣ୍ଟ ଫ୍ୟାକ୍ଟର ହବ। ତ union demand for the eight pay commission fitment factor ଯଦି ଆମେ ଦେଖିବା, କୋଉ କୋଉ ୟୁନିୟନ ଏଠି ଆପଣମାନେ ଦେଖନ୍ତୁ। ବିପିଏମଏସସି। ବିପିଏମଏସସି କ'ଣ ନା ବିପିଏମଏସସି ହେଉଛି ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ। ସିଏ ଆପଣଙ୍କର ଡିମାଣ୍ଡ କରିଛି ଯେ କି ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର 4 ହେବ ବୋଲି। ଯଦି ଫିଟମେଣ୍ଟ ଫ୍ୟାକ୍ଟର 4 ହେଉଛି, ତାହେଲେ ଲେବୁଲ 1ରେ ଯାହାର ଦରମା ହେଉଛି 18,000, ସେଭେନ୍ ପେ କମିଶନରେ, ଏଇଟ୍ ପେ କମିଶନରେ ବଢିକି ଆପଣଙ୍କର 72,000 ହେଇଯିବ। ସେମିତି ଏନସିଜେଏସ୍ଏମ୍, ଯୋଉଟାକି ଲାର୍ଜେଷ୍ଟ ଅର୍ଗାନାଇଜେସନ, ଯୋଉଟାକି ଏମ୍ପ୍ଲୟି ମାନଙ୍କର, ସିଏ କହୁଛନ୍ତି ଯେ କି 3.833। ଯଦି 3.833 ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହୁଏ, ତାହେଲେ 18,000ଟା ବଢିକି ଆପଣଙ୍କର ମିନିମମ୍ କେତେ ହେଇଯିବ? 69,000। AIDEF। AIDEF କ'ଣ? All India Defence Employee Federation କହିଛି, ସିଏ ମଧ୍ୟ ଆପଣଙ୍କର 3.833 କହିଛି। 3.83 ହେଲେ ମଧ୍ୟ ଆପଣଙ୍କର ବେସିକ୍ ସାଲାରୀ 69,000 ହେଇଯିବ ମିନିମମ୍। ସେମିତି ଆଉ ଗୋଟେ ମହାରାଷ୍ଟ୍ର ଯଦି ଆମେ ଦେଖିବା, ମହାରାଷ୍ଟ୍ର ଓଲ୍ଡ ପେନସନ ଅର୍ଗାନାଇଜେସନ, ସିଏ ଆପଣଙ୍କର ଯୋଉ ଦେଖେଇଛି ଯେ ଫିଟମେଣ୍ଟ ଫ୍ୟାକ୍ଟର କେତେ ହବ, ଡିମାଣ୍ଡ ରଖିଛି 3.8। ଯଦି 3.8 ହେଉଛି, ତାହେଲେ ଆପଣଙ୍କର ମିନିମମ୍ ସାଲାରୀ 68,400ରୁ 65,000 ଭିତରେ ଆପଣଙ୍କର ମିନିମମ୍ ସାଲାରୀ ହବ। ସେମିତି ଏଫଏନପିଓ ଯଦି ଆମେ ଦେଖିବା, ଏଫଏନପିଓ କ'ଣ? Federation of National Postal Organisation। ସିଏ କହିଛି ଯେ କି ମିନିମମ୍ ବେସିକ୍ ସାଲାରୀ ଆପଣଙ୍କର 3ରୁ 3 ପଏଣ୍ଟ, ମାନେ ଫିଟମେଣ୍ଟ ଫ୍ୟାକ୍ଟର 3ରୁ 3.
25 ହେବ। ଯଦି 3ରୁ 3.25 ହେଉଛି, ତାହେଲେ ଆପଣଙ୍କର ବେସିକ୍ ସାଲାରୀ 54,000ରୁ 58,500 ଆପଣଙ୍କର ହେଇଯିବ। ଆଉ ଗୋଟେ organisation AITUC, All India Trade Union Congress, minimum fitment factor ରଖିଛି ଆପଣଙ୍କର 3 ବୋଲିକି। ଯଦି 3 ହେଲା, ତାହେଲେ ଆପଣଙ୍କର ବେସିକ୍ ପେ 54,000 ହବ। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା, ଏଠୁ ଜାଣିଲେ ଯେ ସମସ୍ତ ୟୁନିୟନ ଯୋଉ ରଖିଛନ୍ତି ଡିମାଣ୍ଡ ମୋର ଦ୍ୟାନ୍ 3 ରଖିଛନ୍ତି, ମୋର ଦ୍ୟାନ୍ 3 ଆପଣଙ୍କର କ'ଣ ରଖିଛନ୍ତି ଫିଟମେଣ୍ଟ ଫ୍ୟାକ୍ଟର। ଯଦି 3 ବି ହଉଛି, ତାହେଲେ ଆପଣଙ୍କର ମିନିମମ୍ ବେସିକ୍ ପେ ହେଇଯିବ କେତେ ନା 54,000। 54,000 ଯଦି ଆପଣଙ୍କର ବର୍ତ୍ତମାନ ଯେତିକି ବେସିକ୍ ପେ ଅଛି, ସେଇ ହିସାବରେ ଆପଣ 3 ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର 8 ପେ କମିଶନରେ କ'ଣ ହେଇଯିବ ନା ମିନିମମ୍ ଆପଣଙ୍କର ମାନେ ଇନକ୍ରିଜ ସାଲାରୀଟା ଜଣା ପଡ଼ିଯିବ। ତ ଏଇଟା କେତେ ଦୂର ଆମର ଜଷ୍ଟିଫାଏଡ? ତ ସମସ୍ତେ ତ ଡିମାଣ୍ଡ ରଖିଛନ୍ତି, ଡିମାଣ୍ଡଟା ଜଷ୍ଟିସିଏବୁଲ ନା ମନ ଇଚ୍ଛା ରଖିଛନ୍ତି, ସେଇଟା ବି ଜାଣିବା ଦରକାର। This demand highlight a clear pattern. Most major union now believe that the fitment factor will be କ'ଣ ରଖିଛନ୍ତି ନା 3.0 should be considered the floor, whereas aggressive demand go up to 4 4.0. ତେଣୁ ଆଉ କିଛି ୟୁନିୟନ ଅଛନ୍ତି ଯିଏକି ସେ 4 ପଏଣ୍ଟ ରଖିଛନ୍ତି, ସେଇଟା କେତେ ଦୂର ଜଷ୍ଟିଫାଏ ତାକୁ ବି ଆମେ ଦେଖିବା। A figure what would be nearly quadruple basic payment compared to the pre revision level. ଯଦି 4 ହେଇଗଲା, ତାହେଲେ ସେଟା ଆପଣଙ୍କର ଯୋଉଟାକି ଆମେ କହୁଛେ ଚାରି ଗୁଣା ବଢିছে, ଯୋଉଟାକି ପସିବୁଲ ନୁହେଁ। Okay, why are union demanding higher factor? କାହିଁକି ୟୁନିୟନ ମାନେ 3 ରୁ ଅଧିକ ଡିମାଣ୍ଡ କାହିଁକି କରୁଛନ୍ତି? କାରଣ ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ଇନଫ୍ଲେସନ ଚାଲିଛି, ଇନଫ୍ଲେସନ ମାନେ ମହଙ୍ଗାଇ ଚାଲିଛି। ଆପଣଙ୍କର ଦେଖୁଛେ ଯୋଉ ଆପଣଙ୍କର ପେଟ୍ରୋଲ ଦେଖିବେ, ରିସେଣ୍ଟଲି 10-12 ଟଙ୍କା ବଢିଲା। ହାଉସିଂ କଷ୍ଟ, ଘର ତିଆରି ଖର୍ଚ୍ଚ, ହେଲ୍ଥ କେୟାର ଏକ୍ସପେନ୍ସ। ଆପଣମାନେ ଯଦି ସାମାନ୍ୟ ଜ୍ୱର ହେଉଛି, ଗୋଟେ ପ୍ରାଇଭେଟ କ୍ଲିନିକକୁ ଯାଉଛନ୍ତି, ଆପଣଙ୍କର ବିଲ୍ ମିନିମମ୍ 5,000 ଟଙ୍କାରୁ କମ୍ ଆସୁ। ଏତେ ଟେଷ୍ଟ କରେଇବେ, ପୁରା ବଡି ସ୍କାନ କରିଦେବେ। ତା ସହିତ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଫ୍ୟାମିଲି ୟୁନିଟ୍। ଯଦି ଫ୍ୟାମିଲି ୟୁନିଟ୍କୁ ଆଡ୍ କରିଦିଆଯିବ, ତାହେଲେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଜଷ୍ଟିଫାଏଡ, 3 ଜଷ୍ଟିଫାଏଡ। ଯଦି ଆପଣଙ୍କର 3 ଅଛି, 5, ଯଦି ଆପଣଙ୍କର ବର୍ତ୍ତମାନ ପାଇଁ ଫ୍ୟାମିଲି ୟୁନିଟ୍ 3 ଅଛି, ଯଦି 5 କରିଦିଆଯିବ, ତାହେଲେ 3 ଫିଟମେଣ୍ଟ ଫ୍ୟାକ୍ଟର ବି କମ୍ ହେଇ ପଡ଼ିବ। ଓକେ, ତ ଏଇ ଆଧାରରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର କ'ଣ ରଖାଯାଇଛି ନା ଆପଣଙ୍କର 3.8 ରୁ 4 ରଖାଯାଇଛି ମିନିମମ୍, ଯୋଉଟାକି ଯଦି ଆମେ ଦେଖିବା 69,000ରୁ 72,000 ଭିତରେ କ'ଣ କରୁଛି ନା ଭ୍ୟାରି କରୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, କାହିଁକି ନା ନେକ୍ସଟ ଯୋଉ ପେ ରିଭିଜନ ହବ ସେ 2036ରେ, ଯଦି ଆପଣଙ୍କର ବର୍ତ୍ତମାନ ବେସିକ ପେ ନ ବଢିବ, ତାହେଲେ କୋଉଠି ନା କୋଉଠି 2036 ବେଳକୁ ଯୋଉ ଇନଫ୍ଲେସନ ଥିବ, ଆପଣଙ୍କର ଦରମା କମ ପଡ଼ିଯାଉଥିବ, ଇଭେନ୍ ଆପଣଙ୍କର ବେସିକ ନିଡ୍ ବି ଫୁଲଫିଲ୍ କରିବା ପାଇଁ ଡିଫିକଲ୍ଟ ହେଇଯାଉଥିବ। ସେଥିପାଇଁ ସବୁ ୟୁନିୟନ ମାନେ ରଖିଛନ୍ତି demand more than 3, which is justiciable. ସେଇଟା ନୁହଁ ଯେ ପବନ ମନଗଢ଼ା ବା ଯାହା ପାଇଲେ ସେୟା। ସବୁ ଜିନିଷକୁ inflation, family unit, health care, housing କଷ୍ଟକୁ ମିଶେଇକି ଆପଣଙ୍କର ରଖାଯାଇଛି କେତେ? ମୋର ଦ୍ୟାନ୍ 3। ତେଣୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।